ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମାତା ଦି। କେନ୍ତା ଅଛନ୍ ଆପଣମାନେ? ଆଉ ସ୍ୱାଗତ କରୁଛେ ମୁଇଁ ଆମର୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଆଜି ହେଉଛି ମୋର୍ ଫାଷ୍ଟ ଭିଡ଼ିଓ ଏଇଟା। ଆଉ ଡେଲି ରୁଟିନ୍ ଯେନ୍ତା କି ସବୁ ଲେଡ଼ିସ୍ ମାନଙ୍କର ଥିସି, ବହ ଭୁଆସନ୍ ମାନଙ୍କର ଥିସି ସମସ୍ତଙ୍କର। ଆଉ ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ ମୋର୍ ମଞ୍ଜା ଧୁଆନୁ। ସେଇଟା ସକାଳେ ରାତିର ଖୁରି ନାଏ, ସକାଳେ ମୁଇଁ ଏଇଟା ମଞ୍ଜା ଧୁଆ କରୁଛେଁ, ସଫାସୁତର କରୁଛେଁ। ରାତି ମାଜିଥିଲେ ଠିକ୍ ହେସି, ଲେକିନ୍ କାଁ କର୍ମା, ମୁଇଁ ରାତି ମାଞ୍ଜି ନି ମାଞ୍ଜେ, ମୁଇଁ ସକାଳ ବେଲେ ହିଁ ମାଞ୍ଜସି, ସଫା ସଫା ଲାଗ୍ସି ସବୁ। ତ ମଞ୍ଜା ଧୁଆ ସରିଗଲା। ଏଇଟା ମୁଇଁ ରନ୍ଧା ଘରକେ ଟିକେ ସଫାସୁତର କରିଦଉଛେଁ, ଗ୍ୟାସ୍କେ ପୋଛି ପୁଛା ଦଉଛେଁ, ଗ୍ୟାସ୍ ଚୁଲାକେ ପୋଛି ପୁଛା ସାରିଲା ବାଦ ଗଧା ବୁଡ଼ା କର୍ମା। ଏଟା ବନ୍ଧେଇ ବୁନ୍ଧା ଟିକେ ଦେସି, ଝାଡ଼ୁ ପତର କରିଦେସି ଟିକେ ସବୁଆଡ଼େ। ମୁଇଁ ଘର୍ ମାନେ ସବୁ ବନ୍ଧେଇ ସାରିଲିନ। ଏଟା ବାରଣ୍ଡା ବନ୍ଧଉଛେଁ, ଟିକେ ଖରିଆଡ଼େ ଟିକେ ବନ୍ଧେଇ ଦେମା। ଏଇଟା ବାହାରଟା ପୁରା ଅନ୍ଧିଆ ହେଇଗଲାନ। ଦେଖୁନ୍, 6 ନି ବଜିଲେ ତ ମୁଇଁ କାମ ଷ୍ଟାର୍ଟ ନି କରେ, ମୋର୍ 6 ବଜେ କାମ ଷ୍ଟାର୍ଟ ହେସି। ବନେଇ ବୁନା ସାରିଲା ବାଦ, ବୁତା କାମ ସାରିଲା ବାଦ ମୁଇଁ ଗଲି ଗାଧେଇକିରି ପଲେଇ ଆସିଲି। ଏଇଟା ମୋର୍ ଗଧା ବୁଡ଼ା ବି ସରିଗଲାନ। ମଖା ଘଷା ଟିକେ କରି ପକାମା। ମୁଇଁ ତ ବେଶୀ କିଛି ନି ମାଖେ, ଖାଲି ଫେୟାର୍ ଲଭଲି କ୍ରିମ୍ ଟିକେ ଲଗାସି ଆଉ ପାଉଡ଼ର ଟିକେ ସକାଳେ ଆଉ ସନ୍ଧ୍ୟା ବେଲେ ବେସ୍ ସେତ୍କି ନ। ଆଉ ମୋର୍ ମେକଅପ୍ କିଛି ଏତେ ଖାସ୍ ନି କରେ ମୁଇଁ, ସିମ୍ପଲ୍ ଏ। ଆଉ ପାଉଡ଼ର ଟିକେ ଲଗଉଛେଁ। ପାଉଡ଼ର ଟିକେ ଲଗେଇ ସାରିଲା ବାଦ ଟିକିଲି ଗୁଟେ ଲଗାମା। ଟିକିଲି ଗୁଟେ ଲଗଉଛେଁ। ତାପରେ ସିନ୍ଦୁର ଟିକେ ଲଗାମା। ସିନ୍ଦୁର ଟିକେ ଲଗେଇ ଦଉଁ। ସିନ୍ଦୁର ଲଗେଇ ସାରିଲା ବାଦ ଏତ୍କି ଫେର୍ ନାସ୍ତା ପତ୍ର ଟିକେ କର୍ମା। ଛୁଆମାନେ ସମସ୍ତେ ତ ନାସ୍ତା ପତ୍ର କରି ସାରିଲେନ, ମୁଇଁ ବାକି ଅଛେଁ। ତାପରେ ପୂଜା ଟିକେ କରିଦମା ଏଛେନ୍କା। ଚାଲୁନ୍, ତୁଳସୀ ଚଉରା ଗଛନେ ପାଏନ୍ ଟିକେ ଢାଲି ଦଉଁ। ଏଟା ପାଏନ୍ ଟିକେ ଢାଲୁଛେଁ। ବେଶୀ କିଛି ତ ପୂଜା କରବାର୍ ନିନ, ପାଏନ୍ ଟିକେ ଢାଲିକିରି ଅଗରବତୀଟେ ଜାଲବାର୍ଟେ, ଏତ୍କି ମୋର୍ ପୂଜା ଏ ଡେଲି ସବୁଦିନ। ଆପଣମାନେ କେନ୍ତା କରସନ୍ ପୂଜା ଯେ ବତାବେ, ମୁଇଁ କେନ୍ତା କରୁଛେଁ ଯେ ଆପଣ କେନ୍ତା ଲାଗ୍ଲା ଯେ ବତାବେ। ତାପରେ ମୁଇଁ ଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଇଟା ଅନ୍ଧନ୍ ବସେଇଛେଁ। ତାପରେ ଗୋଟେ ସାଇଡ଼୍ରେ ଦାଏଲ୍ ବି ବସେଇଦେଲିନ। ଏଇଟା ଚାଉଲ୍ ଲଗେଇଦେମା। ମୋର୍ ଅନ୍ଧନ୍ ବି ଫୁଟିଗଲାନ, ଚାଉଲ୍ ଲଗେଇଦେମା। ତ ଏଇଟା ମୁଇଁ ଚାଉଲ୍ ବି ଲଗେଇଦେଲିନ ଧୁଇକିରି, ଆଉ ଭାତ ବସେଇ ଦେଇଛେଁ। ଆଉ ତୁନ୍ ଶାଗ୍ ବି କଟା ଛିପା କରିଦେମା ଇଆଡ଼େ। ଆଉ ମୁଇଁ ଇଦି କାଟୁଛେଁ ଫୁଲକୋବି, ଆଲୁ, ପନିର୍, ଝୁନଗା କାଟୁଛେଁ। ମୁଇଁ ଆଲୁ ଫୁଲକୋବିର ତରକାରୀ କରବି ଆଉ ମୂଲା ଶାଗ୍ ରାନ୍ଧବି। ମୂଲା ଶାଗ୍ରେ ମୁଇଁ ଦେମି ମାଖନ୍ ଟିକେ, ବାଇଗଣ ଟିକେ ଆଉ ଟମାଟର୍ ଗୁଟେ, ସେତ୍କି।
ଆଉ ସମସ୍ତେ ତ ଏଇଟା ହିଁ ଖାଉଥିବେ ଡେଲି ଏଇଟା, ଆଉ କାଣା ତୁନ୍ ଶାଗ୍ ଅଛେ ଯେ ଖାଇବେ ଆଉ। ମୁଇଁ ଦେଖି ନଉଛେଁ ଇଟା ଫୁଲକୋବି ଥି ପୋକ୍ ପୁକା ନି ଲାଗି ତ ବୋଲିକିରି ସଫା କରି ଇଟା ବାଛି ଦଉଛେଁ। ଆଉ ଏଇଟା ପନିର୍ ଦେଖୁଁ, ଆମେ ଘରେ ବନାସୁଁ ପନିର୍, ଖାଇବାର୍ ଲାଗି ବି ବନାସୁଁ, ଆଉ ଯେନ୍ମାନେ ଯଦି ଅର୍ଡ଼ର୍ କରିଥିବେ ବନେଇଦେବ ବୋଲିକିରି ବୋଲେ ବି ବନେଇ ଦେସୁଁ ଆମେ ପନିର୍। ନିଜର୍ ଗାଏ ଅଛେ ତ ପନିର୍ ବି ଆରାମସେ ଆମେ ବନେଇକିରି ଖାଏସୁଁ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ବସେଇଦେଲି, ପାଏନ୍ ଥି ମୁଇଁ ହଲ୍ଦି ଟିକେ ଦେଇ ଦେଇଛେଁ। ଆଉ ପନିର୍ଟା ଫ୍ରିଜ୍ ଥି ଥିଲା ତ ଟିକେ ଟାଣ୍ ହେଇଯାଇଥିଲା ବେଲେ ମୁଇଁ ଏଇଟା ଟିକେ ସଫ୍ଟ ହେବା ବୋଲିକିରି ପାଏନ୍ ଥି ଦେଇ ଦେଇଛେଁ ଗରମ ପାଏନ୍ରେ। ତାପରେ ଟିକେ ଏଇଟା ସଫ୍ଟ ହେଇଗଲାନ ଦେଖୁନ୍। ସଫ୍ଟ ହେଇଗଲା ପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି ଟିକେ ପନିର୍କେ। କାଢ଼ିକିରି ମୁଇଁ ଏଥି ତେଲ୍ ଦେଇଦେମି। ତେଲ୍ ଦେଇଦେଲି। ତେଲ୍ଟା ଟିକେ ଗରମ ହେବାର୍କେ ଛାଡ଼ି ଦେଇଛେଁ। ତାପରେ ମୋର୍ ତେଲ୍ଟା ଗରମ ହେଇଗଲା, ପନିର୍କେ ମୁଇଁ ଛାଡ଼ି ଦେଇଛେଁ। ଟିକେ ଟିକେ ଭାଜବାର୍ ଲାଗି, ଟିକେ ଲାଲ୍ ଲାଲ୍ ହେଇଯିବା ବେଲେ ମୁଇଁ ଟିକେ ଫେର୍ ଅଲଗେଇ ଦେମି ଗୋଟେ ପ୍ଲେଟ୍ରେ। ବେଶୀ ଟିକେ କଡ଼ାକରି ଭାଜବାର୍ ନିନ, ଆଉ ଟିକେ ହାଲକା ହାଲକା ଲାଲ୍ କରବାର୍ ଅଛି। ଆଉ ଇଟା ତ ସମସ୍ତେ ଜାଣିଥିବେ ପନିର୍ କେନ୍ତା ରାନ୍ଧସନ୍ ବୋଲିକିରି, ଲେକିନ୍ ମୁଇଁ ମୋର୍ଟା ବତେଇ ଦଉଛେଁ। ମୁଇଁ ଏନ୍ତା ଟାଇପ୍ରେ ରାନ୍ଧସିଁ ପନିର୍। ଆଉ ପନିର୍ଟା ମୋର୍ ହେଇଗଲା, ମୁଇଁ ପ୍ଲେଟ୍ରେ ଏଇଟା କାଢ଼ିଦେଲି। କାଢ଼ି ସାରିଲା ବାଦ ମୁଇଁ ଫୁଲକୋବି ଆଉ ଆଲୁ ଝୁନଗା ଯେନ୍ଟା କାଟିଥିଲି ହେତିକି ଟିକେ ବି ଭାଜିଦେମି ଲାଲ୍ କରି, ଟିକେ ଛାନି ହେଇଯିବା। ହଳଦୀ ଟିକେ ଦେଇଦେମି। ହଳଦୀ ଟିକେ ପକେଇଦେଲା ପରେ ଟିକେ ଭଲ୍ କରି ଘାଣ୍ଟି ଦେବି। ତାପରେ ମୁଇଁ ଏଠି ହଳଦୀ ଦେଇଦେଲି। ଏଇଟା ହଳଦୀ ଦେଲା ପରେ ଟିକେ ଭଲ୍ କରି ଘାଣ୍ଟି ଦେବି। ଘାଣ୍ଟି ଦେଲି। ତାପରେ ଘାଣ୍ଟି ସାରିଲା ବାଦ ଭାତ୍କେ ଟିକେ ଦେଖିଦେସି। ମୁଇଁ ହିଟର୍ରେ ବସେଇଛେଁ ଭାତ୍କେ, ଗ୍ୟାସ୍ରେ ଚାଉଲ୍କେ ଲଗେଇଦେଲି ଆଉ ତାପରେ ହିଟର୍କେ ଆନି ପକାଲି ତଲ୍କେ, ଭାତ୍ଟା ଧୀରେ ଧୀରେ ହଉଥିବା ବୋଲିକିରି। ଆଉ ଟିକେ ଢାପିଦେମା, ଟିକେ ଭାଜି ହେବା, ଟିକେ ସିଝି ବି ଯିବା ଆଲୁଟା। ଦେଖୁନ୍, ଏନ୍ତା ହେଇଛେ ମୋର୍ ଫୁଲକୋବି। ଏଇଟା ମୁଇଁ ଆଜ୍ ପହେଲା ଭିଡ଼ିଓ ଛାଡ଼ିଛେଁ, ଏଥିଲାଗି ମୁଇଁ ଭାବ୍ଲି କାଣା ଦେବି, କାଣା ଦେବି, କାଣା ଛାଡ଼ବି କହିକିରି। ଏଥିଲାଗି ଆଲୁ ଫୁଲକୋବି ପନିର୍ ରେସିପି ଗୋଟେ ବନେଇଦେସି କହିଲି, ମୋର୍ ଲଞ୍ଚ ରୁଟିନ୍ ଦେଖେଇଦେସି କହିକିରି। ତ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ହେଇଗଲା, ଲାଲ୍ ହେଇଗଲା ମୋର୍ ଫୁଲକୋବି ଆଲୁ। ଏଟିକେ ବି ପ୍ଲେଟ୍ ଥି ମୁଇଁ କାଢ଼ିଦେଲି। କାଢ଼ି ସାରିଲା ବାଦ ଭାତ୍କେ ମୁଇଁ ଗାଇଲ୍ ଦଉଛେଁ ଏଇଟା। ମୋର୍ ଭାତ୍ ହେଇଗଲା ରେଡ଼ି। ତାପରେ କାଢ଼ି ସାରିଦେଲି। ତେଲ୍ ଗରମ ହେଇଗଲା ପରେ ମୁଇଁ ତେଜପତର ଗୋଟେ ଦେଇଦେଲି ଏଥି। ତେଜପତର ଦେଲା ବାଦ ପିଆଜ ବି ଦେଇଦେଲି। ପିଆଜଟା ଟିକେ ଲାଲ୍ ହେଇଯିବା ବେଲେ ମୁଇଁ ମସଲା ଦେଇଦେବି ଏଥିରେ। ଦେଖୁନ୍, ମୋର୍ ପିଆଜଟା ବି ଲାଲ୍ ହେଇଗଲା। ତାପରେ ମୁଇଁ ଏଥି ମସଲା ଦେଇଦେବି। ମସଲାରେ ମୁଇଁ ବାଟିଥିଲି ଅଦା, ଲେସୁନ୍, ପିଆଜ ଆଉ ଜିରା। ତାପରେ ହଳଦୀ ପାଉଡ଼ର ଦେଇଦେଲି ଏଥି। ହଳଦୀ ପାଉଡ଼ର ଦେଇ ସାରିଲା ବାଦ ଟିକେ ଟିକେ ଭାଜି ହେବାର୍କେ ଦେମା।
ତାପରେ ମୁଇଁ ଏଥି ଟମାଟର ଲଗେଇଦେଲି। ଟମାଟର ଗୋଟେ କାଟିକିରି ଲଗେଇ ଦେଇଛେଁ। ତାପରେ ଏଇଥି ମୁଇଁ ନୁନ୍ ଟିକେ ଦେଇଦେବି ସ୍ୱାଦ ଅନୁସାରେ। ନୁନ୍ ବି ଦେଇଦେଲି। ଦେଖୁନ୍, ସାଇଡ଼୍ ଆଡ଼େ ମୋର୍ ମସଲାଟା ଭାଜି ହେଇଗଲାନ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଦେଲା ବାଦ ଟମାଟରକେ ମୁଇଁ ଟିକେ ମିଲେଇଦେମି। ଦେଖୁନ୍, ମୋ ଟମାଟର ବି ସିଝି ଆସିଲାନ ଏଇଟା। ମୋର୍ ମସଲା ପୁରା ଭାଜି ହେଇଗଲାନ। ଏଟା ଟମାଟରକେ ମୁଇଁ ବିଲେଇ ଦଉଛେଁ, ସିଝି ଯାଇଛେ ପୁରା। ଟମାଟର ଦେଲା ବାଦ ମୁଇଁ ଏଥି ଟିକେ ମିଟ୍ ମସଲା ପକେଇ ଦଉଛେଁ। ତାପରେ ଧନିଆ ପାଉଡ଼ର ଟିକେ ଦେଇ ଦଉଛେଁ। ମୁଇଁ ଇ ପାଉଡ଼ର ମସଲାକେ ମୁଇଁ ମସଲା ଭାଜି ହେଇ ସାରିଲା ବାଦ, ବଟା ମସଲା ଭାଜି ହେଇ ସାରିଲା ବାଦ ମୁଇଁ ପାଉଡ଼ର ମସଲା ଦେସି, ନାହେଲେ ପୁଡ଼ି ଯିସି, ଭଲ୍ ନାଇଁ ଲାଗେ। ଗୋଟା ମସଲା ସବୁ ଭାଜି ହେଇ ସାରବା ବେଲେ ମୁଇଁ ପାଉଡ଼ର ମସଲାଟା ଦେସି। ଦେଖୁନ୍, ମୋର୍ ମସଲା ପୁରା ରେଡ଼ି ହେଇଗଲା। ତାପରେ ମୁଇଁ ଯାହା ଭାଜିଥିଲି ଆଲୁ, ପନିର, ଝୁନଗା, ଫୁଲକୋବିକେ ମୁଇଁ ଏଥି ରୁକେଇଦେମି। ରୁକେଇ ଦେଲା ବାଦ ମୁଇଁ ଭଲ୍ କରି ଘାଣ୍ଟି ଦେବି ଏଇଟା। ତାପରେ ଟିକେ ପାଏନ୍ ଦେଇଦେଲି, ଟିକେ ଭଲ୍ କରି ମିଶବା ବୋଲିକିରି ମସଲାଟା। ତାପରେ ଭଲ୍ କରି ଘାଣ୍ଟି ଦେମା, ଟିକେ ପାଏନ୍ ଦେଇଦେମା ଆଉ ଢାପିଦେମା ଟିକେ। ଦେଖୁନ୍, ମୁଇଁ ଏନ୍ତା କରି ରାନ୍ଧସି। ଏଥି ପାଏନ୍ ଦେଇଦେମା। ଆଲୁଟା ଟିକେ କମ୍ ସିଝିଛେ। ପାଏନ୍ ଦେଲା ବାଦ ଟିକେ ଟିକେ ଭଲ୍ କରି ଘାଣ୍ଟିକିରି ଢାପିଦେମା। ଦେଖୁନ୍, ମୁଇଁ ଢାପିଦେଲି। ତାପରେ ମୁଇଁ ଆଉ ଗୁଟେ କଢ଼େଇ ବସେଇକିରି ମୂଲା ଶାଗ୍କେ ଏଥି ରାନ୍ଧିଦେମା। ତେଲ୍ ଦେଇଦେଲି। ତେଲ୍ ଦେଲା ବାଦ ମୁଇଁ ସୁର୍ଷୋ ଦେଇଦେଲି, ଲେସୁନ୍ ଦେଇଦେଲି ଆଉ ଶୁଖା ମିର୍ଚା ଯୁଡ଼େ ଦେଇ ଦେଇଛେଁ କୁଟିକିରି। ତାପରେ ଏଥି ଶାଗ୍କେ ଲଗେଇଦେମା। ଶାଗ୍କେ ମୁଇଁ ଭଫେଇନି, ଶାଗ୍କେ ଭଫେଇନି, ମୁଇଁ ହେନ୍ତେଇ ମୁଇଁ ଶାଗ୍କେ ଦେଇ ଦଉଛେଁ, ହେଇଥିନ ସିଝିଯିବା। ନୁନ୍ ଦେଲେ ତ ପାଏନ୍ ବାହାରସି ହେନ୍ତେ। ତ ଶାଗ୍ରେ ମୁଇଁ ଦେଇଛେଁ ମୂଲା ଶାଗ୍, ମୂଲା କନ୍ଦା, ମାଖନ୍, ବାଇଗନ୍ ଆଉ ଏଥି ଟମାଟର ଗୋଟେ ଲଗେଇଦେମି। ଦେଖୁନ୍, ମୁଇଁ ଶାଗ୍ ଲଗେଇଦେଲା ବାଦ ନୁନ୍ ଦେଇଦେଲି, ଟମାଟର ଦେଇଦେଲି। ତାପରେ ଘାଣ୍ଟି ଦେମା ଆଉ ଟିକେ ଢାପିଦେମା, ହେଇତି ସିଝିଯିବା। ତାପରେ ଢାପିଦେମା, ଟିକେ ସିଝବା। ଦେଖୁନ୍, ମୋର୍ ପନିର ତରକାରୀ ବି ରେଡ଼ି ହେଇଗଲାନ। ମୁଇଁ ହିଟର୍ରେ ବସେଇଛେଁ ତଲେ ତରକାରୀକେ, ହେଲେ ତଲକେ ଉତରେଇ ଦେଇଛେଁ। ଆଲୁଟା ମୋର୍ ପ୍ରାୟ ସିଝିଗଲାନ, ଆଉ ଟିକେ ଢାପି ଦଉଁ। ଦେଖୁନ୍, ହେଇଗଲା। ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା, ମୋର୍ ଶାଗ୍ ବି ରେଡ଼ି ହେଇଗଲା। ଆଉ ମୁଇଁ ଏଇଟା ଫାଷ୍ଟ ଭିଡ଼ିଓ ଛାଡ଼ିଛେଁ, ଯଦି କିଛି ଭୁଲ ହେଇଥିବା ବେଲେ ମୋତେ କ୍ଷମା କରବେ, କମେଣ୍ଟ କରିକିରି ବତାବେ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ଟେ ସିଓର କରବେ ଆଉ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରବେ। ମୋତେ କମେଣ୍ଟରେ ବତାବେ ମୋର୍ ଭିଡ଼ିଓ କେନ୍ତା ଲାଗଲା ବୋଲିକିରି।
ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ବାଏ।